ଘରୁ ଲୁଟ୍ ଘଟଣା କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି କମିଶନରେଟ୍ ପୋଲିସ। କେମିତି କରିଥିଲା ଚୋରି ଦେଖାଇଲା ସ୍ପାଇଡର ସତୀ। କେମିତି ଏବଂ କେଉଁ ବାଟ ଦେଇ ସ୍ପାଇଡର ନିରଞ୍ଜନଙ୍କ ଘରେ ପଶିଲା, ଲୁଟ୍ ପରେ କେମିତି ବାହାରକୁ ଆସିଲା, ସବୁକିଛି ପୋଲିସ ଆଗରେ ବଖାଣିଛି। ଏ ଅଭିଯୁକ୍ତ ଲୁଟେରା ଏବଂ ସ୍ପାଇଡରକୁ 5 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଛି କମିଶନରେଟ୍ ପୋଲିସ। ଗତ ଜାନୁଆରୀ 25 ତାରିଖ ବିଳମ୍ବିତ ରାତିରେ ନିରଞ୍ଜନଙ୍କ ଘରୁ ଲୁଟ୍ କରିଥିଲା ସ୍ପାଇଡର ସତୀ। 19 ଦିନ ପରେ ଅଭିଯୁକ୍ତକୁ ବିଜୟୱାଡ଼ାରୁ ଗିରଫ କରିଥିଲା ପୋଲିସ। ସ୍ପାଇଡର ସତୀ କ୍ରାଇମ୍ ସିନ୍ ରିକ୍ରିଏସନ୍ କରି ଦେଖାଇଛି ଏବଂ କମିଶନରେଟ୍ ପୋଲିସ ମଧ୍ୟ ତାଠାରୁ ତନ୍ନ ତନ୍ନ କରି ପଚାରି ବୁଝିଛି, କେଉଁ ଗଳିବାଟ ଦେଇ ଗଲା, କେମିତି ଭିତରେ ପଶିଲା, ସେ ସବୁ ନେଇକି ଚୋରିର ଲାଇଭ୍ ଡେମୋ ଦେଖାଇଛି ସ୍ପାଇଡର ସତୀ।
ଏ ସ୍ଥାନ ହେଉଛି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କର ଘର ପଛ ଘର। ସେଦିନ ପ୍ରଥମେ ଏ ସ୍ଥାନକୁ ଆସିଥିଲା ହାଇ ପ୍ରୋଫାଇଲ ଲୁଟେରା ସ୍ପାଇଡର ସତୀ। ଏଇଠୁ ପହଞ୍ଚିବା ପରେ ଆରମ୍ଭ କରିଥିଲା ଅପରେସନ। କେମିତି ନିରଞ୍ଜନ ପଟ୍ଟନାୟକ ଘରେ ପଶିବ, କେଉଁ ରାସ୍ତାରେ ପଶିବ, ସବୁକିଛି ଏଇଠୁ ଯୋଜନା କରୁଥିଲା। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ରାତି 2ଟା 40 ମିନିଟ୍ ସମୟରେ ସିଧାସଳଖ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଘରେ ପଶିଥିଲା ଦୁର୍ଦ୍ଦାନ୍ତ ଲୁଟେରା ସ୍ପାଇଡର ସତୀ। ଆଉ ପୋଲିସ ତାଙ୍କୁ 5 ଦିନ ରିମାଣ୍ଡରେ ଆଣିବା ପରେ ଏବେ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରୁଛି। ଗୋଟିଏ ପରେ ଗୋଟିଏ କାହାଣୀ କହୁଛି ସ୍ପାଇଡର ସତୀ। କେମିତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଘରେ ପଶିଥିଲା ଏବଂ ସେହି ସମୟରେ କେଉଁ ବାଟ ଦେଇ ଯାଇଥିଲା ଏବଂ ଘରେ କେମିତି ପଶିଥିଲା, କେମିତି ଘରକୁ ଘର ଡେଉଁଥିଲା, କାନ୍ଥରୁ କାନ୍ଥ ଡେଉଁଥିଲା, ସବୁକିଛିର ଚିତ୍ର ଏବେ ଦେଖାଉଛି ଅଭିଯୁକ୍ତ ସ୍ପାଇଡର ସତୀ। ଏ ଯେଉଁ ଚିତ୍ର ଆମେ ଦେଖାଉଛେ ଯେ ଯେତେବେଳେ ନିରଞ୍ଜନ ପଟ୍ଟନାୟକ ଘରେ ପହଞ୍ଚିବା ପୂର୍ବରୁ ଯେଉଁଠି ସେ ମାଷ୍ଟର ପ୍ଲାନ୍ କରିଥିଲା, ଯେଉଁଠି ସେ ଯୋଜନା କରିଥିଲା, ସେଇଠୁ ସେ କେମିତି ତା ଘରେ ପଶିଥିଲା, ସବୁକିଛିର ଗୋଟିଏ ପରେ ଗୋଟିଏ ସତ ବଖାଣୁଛି ସ୍ପାଇଡର ସତୀ। ଏବଂ କେବଳ ଏତିକି ନୁହଁ, ଘରେ ପଶିବା ପରେ, ଲୁଟ୍ କରିବା ପରେ କେଉଁ ରାସ୍ତା ଦେଇ ସେ ବାହାରକୁ ଆସିଥିଲା, ତାହାର ମଧ୍ୟ ସତ ବଖାଣୁଛି ସ୍ପାଇଡର ସତୀ। ପୋଲିସ ଏବେ ତାଙ୍କ ପାଖରୁ ଗୋଟିଏ ପରେ ଗୋଟିଏ ସତ ବଖାଣୁଛି। ପୋଲିସ ଏବେ ତାଙ୍କୁ ବାରମ୍ବାର ପଚାରୁଛି ଯେ କେମିତି ସେ ବରିଷ୍ଠ କଂଗ୍ରେସ ନେତାଙ୍କ ଘରେ ପଶିଲା, ସେ ଘର ଠିକଣା ପାଇଲା କେମିତି। ଏବଂ ଏକଥା ମଧ୍ୟ ଅଭିଯୁକ୍ତ କହୁଛି, ଭୁବନେଶ୍ୱରରେ ପହଞ୍ଚିବା ପରେ ସେ ପ୍ରଥମେ ଗୁଗୁଲରେ ଭୁବନେଶ୍ୱର ଭିଆଇପି ଏରିଆକୁ ସର୍ଚ୍ଚ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଟୋ ସାହାଯ୍ୟରେ ଏ ସ୍ଥାନକୁ ଆସିଥିଲା ଆଉ ଏଇଠୁ ଆରମ୍ଭ କରିଥିଲା ଲୁଟ୍ର ମାଷ୍ଟର ପ୍ଲାନ୍, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଗତ ଜାନୁଆରୀ 25 ତାରିଖ ରାତିରେ ପାଖାପାଖି 4 କୋଟି ଟଙ୍କାର ସମ୍ପତ୍ତି ଲୁଟ୍ କରିଥିଲା, ଯାହାର ପ୍ରମାଣ ପାଇଛି କମିଶନର ପୋଲିସ। ସ୍ପାଇଡର ସତୀ, ଯାହାର ଘର ହେଉଛି ବିଜୟୱାଡ଼ା, ଯାହା ନାଁରେ 70ଟି ମାମଲା ଅଛି। ପୋଲିସ ପୂର୍ବରୁ ତାଙ୍କୁ 6 ଥର ଗିରଫ କରିଛି ଏବଂ ଗିରଫ ପରେ ଜାମିନରେ ଆସି ପୁଣି ଥରେ ସେ ଲୁଟପାଟ କରୁଥିଲା, ଲୁଟ୍ ଟଙ୍କାରେ ଅଏସ କରୁଥିଲା, ଦୁଇ ଜଣଙ୍କୁ ବିବାହ କରୁଥିଲା। ତା ସତ୍ତ୍ୱେ ବି ଜଣେ ଗାର୍ଲଫ୍ରେଣ୍ଡ ରଖିଥିଲା ଏବଂ ଲୁଟ୍ ଟଙ୍କାରେ କେମିତି ସେ ଅଏସ କରୁଥିଲା, ଗୋଟିଏ ପରେ ଗୋଟିଏ କାହାଣୀ ବଖାଣୁଛି ସ୍ପାଇଡର ସତୀ। ଆଉ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଇଠୁ ମାଷ୍ଟର ପ୍ଲାନ୍ କଲା ପରେ, ଏଇଠୁ ଯୋଜନା କଲା ପରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଘରେ ପଶିଥିଲା ସ୍ପାଇଡର ସତୀ। ଆଉ ଲୁଟ୍ ପରେ ବି ସମାନ ଢଙ୍ଗରେ ଏ ବାଟରେ ଘରୁ ବାହାରିଥିଲା। ଆଉ ଏଠୁ ବାହାରିବା ପରେ ସିଧାସଳଖ ସ୍ପାଇଡର ଯାଇଥିଲା ବରମୁଣ୍ଡା। ବରମୁଣ୍ଡାରୁ ଗୋଟିଏ କାରକୁ ଭଡ଼ା ଆକାର କରି ଆନ୍ଧ୍ରପ୍ରଦେଶ ପଳାଇଥିଲା ଏବଂ ପୋଲିସ ତାଙ୍କୁ ଧରିବା ପାଇଁ ପାଖାପାଖି 19 ଦିନ ସମୟ ଲାଗିଥିଲା। 19 ଦିନ ପରେ ପୋଲିସ ତାଙ୍କୁ ଗିରଫ କରିବା ସଫଳ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତା ପାଖରୁ ସୁନା ଅଳଙ୍କାର, ଟଙ୍କା ଜବତ ହୋଇଛି। ଆଉ ଏବେ ଯେତେବେଳେ ପୋଲିସ ତାକୁ ରିମାଣ୍ଡରେ ଆଣିଛି, ରିମାଣ୍ଡ ସମୟରେ ତା ପାଖରୁ ଆହୁରି ଅନେକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଛି କମିଶନର ପୋଲିସ। ଭୁବନେଶ୍ୱରରୁ କ୍ୟାମରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କିଟ୍ ଜମି କେଳେଙ୍କାରୀ।